ନମସ୍କାର, ମୋ ନାଁ ଶୁଭାଙ୍ଗି ସ୍ୱାଇଁ। ମୁଁ ପ୍ରଭାତ ଶ୍ରେଣୀର ବାଲା। ଆଜି ମୁଁ ଏ ଗପଟାର ନାଁ କହିବି ଟୋପିବାଲା ମାଙ୍କଡ଼। ଗୋଟେ ସହରଟିଏ ଥିଲା। ସେଇଠି ସବୁବେଳେ ଟୋପିବାଲା ଟୋପି ବିକିବାକୁ ଯାଉଥିଲା। ତା ଗୋଡ଼ ତାତିଗଲା ଖରାରେ। ଆଉ ସେଇବେଳେ ସେ ଗୋଟେ ଜଙ୍ଗଲ ବାଟେ ଗୋଟେ ଆମ୍ବ ଗଛ ପାଖେ ବସି ପଡ଼ିଲା। ଆଉ ସେଇଠି ସେ ଶୋଇ ପଡ଼ିଲା ତାକୁ ନିଦରେ। ଆଉ ସେ ଗଛ ଉପରେ ମାଙ୍କଡ଼ ଗୁଡ଼ାକ ଥିଲେ। ସେ ଟୋପିବାଲା ମୁଣ୍ଡ ଦେଖିଲେ, ଯଦି ଟୋପିବାଲା ବି ଟୋପି ପିନ୍ଧିଛି, ତାହେଲେ ଚାଲ ଆମେ ତାର ବି ଟୋପି ପିନ୍ଧିଦେବା। ଆଉ ସବୁ ମାଙ୍କଡ଼ ମାନେ ଟୋପି ପିନ୍ଧିଦେଲେ। ଯେତେବେଳେ ଟୋପିବାଲାର ନିଦ ଭାଙ୍ଗିଲା, ସିଏ ମାଙ୍କଡ଼ମାନଙ୍କୁ ସେ ଦେଖିଲା ତା ସେଇଥିରେ କି ତାର ସବୁ କିଛି ଟୋପି ନାହିଁ। ଦେଖିଲା ଉପରକୁ କି ତା ସବୁ ଟୋପି ଗୁଡ଼ାକୁ ମାଙ୍କଡ଼ ପିନ୍ଧି ଦେଇଥିଲା। ଆଉ ସିଏ କହିଲା ମାଙ୍କଡ଼ମାନଙ୍କୁ, "ଦେଇଦିଅ ମୋ ଟୋପି, ଦେଇଦିଅ, ମୁଁ ବିକିବାକୁ ଯିବି ସହରକୁ।" ମାଙ୍କଡ଼ମାନେ ଦେଲେନି। ଟୋପିବାଲା ବ୍ୟସ୍ତ ରହିଗଲା ଆଉ ତା ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା। ସିଏ
ଉପାୟ, ତା ମୁଣ୍ଡକୁ ଗୋଟେ ଉପାୟ ଜୁଟିଲା।
ତା ମୁଣ୍ଡରେ ଗୋଟେ ଉପାୟ ଜୁଟିଲା। ଆଉ ସିଏ ଯଦି ତା ମୁଣ୍ଡରେ ତା ଟୋପି ଫୋପାଡ଼ି ଦେବ, ତାହେଲେ ମାଙ୍କଡ଼ମାନେ ବି ଫୋପାଡ଼ି ଦେବେ। ଯଦି ସେ ଫୋପାଡ଼ିଲା ଟୋପି, ମାଙ୍କଡ଼ମାନେ ଫୋପାଡ଼ି ଦେଲେ। ଆଉ ଟୋପିବାଲା ଖୁସିରେ ତାର ଟୋପି ଥୋଇଦେଲା। ସେ ବୁଝିଲା, ଆଉ ମୁଁ ଏ ଜଙ୍ଗଲକୁ ଆସିବିନି, ଖାଲି ସହରକୁ ହିଁ ଆସିବି, ନହେଲେ ମାଙ୍କଡ଼ମାନେ ମୋ ଟୋପି ଛିଣ୍ଡେଇକି ଫୋପାଡ଼ି ଦେଇଥାନ୍ତେ।
ଆମେ ଏଇ ଗପରୁ କ'ଣ ଶିଖିଲେ କହିବା? ଆମେ ଏଇ ଗପରୁ କ'ଣ ଶିଖିଲେ?
ଆମେ ଗପରୁ ଶିଖିଲେ କି
ଠିକ୍ ସମୟରେ
ଠିକ୍ ସମୟରେ
ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିବା।
ଉପସ୍ଥିତ
ବୁଦ୍ଧି?
ବୁଦ୍ଧି ଖର୍ଚ୍ଚ କରିବା।
ତାହେଲେ ଆମେ ବିପଦରୁ ରକ୍ଷା ପାଇପାରିବା।
ତାପରେ ଆମେ ବିପଦରୁ ରକ୍ଷା ପାଇପାରିବା।
ତାଳି ଦେବା। ଏକ, ଦୁଇ।